ମାନବ ସେବା ହିଁ ମାଧବ ସେବା, ଏହାକୁ ଜୀବନର ମୂଳମନ୍ତ୍ର ଭାବରେ ଧରି ନେଇଛନ୍ତି ଡାକ୍ତର ସୁରଜ। ବାଲେଶ୍ୱର ନୀଳଗିରି ବ୍ଲକ ବ୍ରହ୍ମପୁର ସିଏଚସିର ଡାକ୍ତର ସୁରଜ ଜେନା ଛୁଟି ଦିନ ଏବଂ ଫୁର୍ସତ ସମୟରେ ନିଜର ବ୍ୟାଗ୍ ଧରି ବାହାରି ପଡ଼ନ୍ତି ଉପାନ୍ତ ଅଞ୍ଚଳକୁ। ଗରିବ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରିବା ସହିତ ଔଷଧ ଦେଇଥାନ୍ତି। ଏପରିକି କାହା ପାଖରେ ପଇସା ନଥିଲେ ସେମାନଙ୍କୁ ନିଜ ଔଷଧ ଯୋଗାଇ ଦେଇଥାନ୍ତି। ଯେଉଁ ଗାଁରେ ରୋଗୀମାନେ ହସ୍ପିଟାଲକୁ ଆସିପାରନ୍ତିନି, ସେଠାରେ ବିଶେଷ ଭାବରେ ସେବା ଯୋଗାଇ ଦେବାକୁ ପସନ୍ଦ କରନ୍ତି ଡାକ୍ତର ସୁରଜ। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ବ୍ରଜକିଶୋର ଜେନା ଓ ସୁପ୍ରଭାଙ୍କ ସାନ ପୁଅ ସୁରଜ 2009 ଜାନୁଆରୀ 9 ତାରିଖରେ ସେ ବ୍ରହ୍ମପୁର ମେଡିକାଲରୁ ନିଜର ଡାକ୍ତରୀ ଜୀବନ ଆରମ୍ଭ କରିଥିଲେ। ଯୁବ ଡାକ୍ତରଙ୍କ ଏଭଳି ଉଦ୍ୟମକୁ ଲୋକମାନେ ବେଶ ପ୍ରଶଂସା କରିଛନ୍ତି।